ଆଜ୍ଞା, 25 ଲେଖେ ସବୁ ବଢ଼ିଗଲାଣି ଆଜ୍ଞା। ବର୍ତ୍ତମାନ ମାନେ ଜେନେରାଲ କମୋଡ଼ିଟିଜ୍ ଯାହା ରହୁଛି, ମାନେ ଆମର ମିନିମମ୍ ବେୟାର୍ସ ଯେଉଁଗୁଡ଼ାକ ଆଳୁ, ପିଆଜ, ରସୁଣ, ଅଦା, ଏଇଟା ସବୁ ବହୁତ ଅଧିକା ଅଛି ଆଜ୍ଞା। ଟମାଟୋ ଏଇଟା ସବୁ ଅଧିକା ରହୁଛି ଆଜ୍ଞା। ତ ଜେନେରାଲ ଯେହେତୁ କାଲି ପରଦିନ ବନ୍ଦ ରହିବ, ତେଣୁ ଲୋକ ବାଡ଼ିଆ ବାଡ଼ି ଅଛି ପୁରା କିଣିବାକୁ ଆଜ୍ଞା। 5 କିଲୋ ଲେଖେ ଆଳୁ, 3 କିଲୋ ପିଆଜ ୱିଥ୍ ଅଦା ରସୁଣ ଅଧା ଅଧା କିଲୋ। ଭାଇ, କାଲି 20 ଟଙ୍କା ଲେଖା ଥିଲା ଆଳୁ କିଲୋ, ଆଜି 25। ଏଇ ଯେଉଁ ହାବକଟା ହେଉଛି ଯେ କାଲି ପରଦିନ ବନ୍ଦ ହେଇଯିବ, ତେଣୁ ଗୋଟେ ସେଇଥିପାଇଁ ଲୋକ ବାଡ଼ିଆ ବାଡ଼ି, ବେପାରୀ 5 ଟଙ୍କା ଲେଖେ ବଢ଼େଇ ଦେଲେଣି ଆଜି। ତେଣୁ ଏଇଟା ନିଶ୍ଚିତ ବାଧିବ। 5 କିଲୋରେ 25 ଟଙ୍କା ଅଧିକା ପଡ଼ିଲାଣି ଆଜ୍ଞା। ଗୋଟେ ଅଲଗା ପରିବା ହେଇଯାଇଥାନ୍ତା ମୋର କିଲେ।
ଇଏ ଟୋଟାଲ୍ ମିଶି 110 ଟଙ୍କା ହେଇଗଲା। ପିଆଜ 60, ବାକି 50 ଟଙ୍କା ଆଳୁ ହେଇଗଲା। ଆଳୁ 2 କିଲୋ, ପିଆଜ 3 କିଲୋ ନେଇଛି। ଆଗରୁ 18-20 ଟଙ୍କା ଭିତରେ ଆଳୁ ଆସୁଥିଲା, ଏବେ ବଢ଼ିଯାଇଛି 5-10 ଟଙ୍କା, 5-7 ଟଙ୍କା ବଢ଼ିଯାଇଛି। ତ କ'ଣ ଆମେ ଆଉ କରିପାରିବା? ଯାହା ସରକାରଙ୍କର ଇଏ ଅଛି, ଆଉ ଏମାନେ ବି ତାଙ୍କ ଜୀବିକା ଇଏ କରିବେ ନା, ତ ଆମର ଆଉ କ'ଣ ଆଉ କହିବାର ଅଛି? ଆମ ପକେଟ୍ ବାଜୁଛି। ଆଉ ଯେମିତି ଜାଣିଛନ୍ତି, ମଧ୍ୟବର୍ଗ ଲୋକମାନଙ୍କୁ ଅଧିକା ସଫର କରିବାକୁ ପଡ଼େ।
ଆଳୁ ଆଜି ମାର୍କେଟ ପ୍ୟାକେଟ୍ କିଣା ହେଲା 1050, ପିଆଜ ହେଲା 1400 ଟଙ୍କା। ଲୁଜ୍ ବିକ୍ରି ହେଉଛି ପିଆଜ 18-20, ଆଳୁ 24-25। କାଲି 1020 ଭିତରେ ଥିଲା, ଆଜି 30 ଟଙ୍କା ବଢ଼ିଯାଇଛି। ନାଇଁ, ଆଗରୁ ତ ଥିଲା 20 ଟଙ୍କା ଭିତରେ, 22 ଟଙ୍କା, 20 ଟଙ୍କା, କାରଣ 2 ଟଙ୍କା 3 ଟଙ୍କା ବଢ଼ିଯାଇଛି। ଆଉ କ'ଣ କାଲକାଟା ଅସୁବିଧା ହେଇତ ମାଲ ତ ଆସୁନି ଏଇନା ବେଶୀ। ଏଇ ବର୍ଷା ଯୋଗୁଁ ମାଲ ଆସିପାରୁନି, ଆଉ ବେପାର କମିଯାଇଛି। ବେପାରୀ ବହୁତ ବଢ଼ିଗଲେ, ତାପରେ କଷ୍ଟମର ବି ଚାରିଆଡ଼େ ଖୋଲା ହେଲା ଯୋଉ କମ୍ ଆସୁଛନ୍ତି ମାର୍କେଟ, ବେପାର କମିଯାଇଛି, ପୁରା ସ୍ଲୋ ଅଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।